Friends, good morning, welcome to my channel. ଆଜି ହେଲା ଗୁରୁବାର, ସକାଳ 6ଟା ହେଲାଣି। ମୁଁ ମୋର ସବୁ ନିତ୍ୟକ୍ରମ ସାରି ସାରିଲାଣି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଏବେ ଯାଉଛି ଚା କରିବି ଆଉ ଶାଶୁଙ୍କର ମୋର ପିଇବୁ। ଆଉ ଚା କରିସାରି କ'ଣ କରିବି? ସୁଜି ଭାବୁଛି ଆଜି ଟିକେ କରିବି, ଖାଇବୁ, ସାଇକି ପାଠ ପଢ଼େଇବି। ଏମିତି ସବୁ କରିସାରିକି ଆପଣଙ୍କ ସହିତ କଥା ଅଛି। ଆମର ସବୁ ଖାଇବା ପିଇବା ସରିଲା। ସାଇ ମଧ୍ୟ ଟିକେ କ'ଣ ଟିକେ, ସାଇ ପାଠ ବହୁତ ଦିନ ହେଲେ ଛାଡ଼ି ସାରିଲାଣି ବୋଲି ପାଠ ପଢ଼ିବା ପାଇଁ ସେ ଆଉ ଇଚ୍ଛୁକ ନାହିଁ। ଅକ୍ଷୟ ହେଲେ ଶିଖି ଯାଇଥିଲା, ଏବେ ଆଉ ସେ ଲେଖିବା ପାଇଁ ବହୁତ କଷ୍ଟ ହେଉଛି, ଆଉ ଲେଖିପାରୁନି ଠିକ୍ସେ। ଆଉ ବତେଇଲେ ଯାଇକି ଲେଖୁଛି। ଆଉ କ'ଣ, ଆଜି ଆମ ଶାଶୁ ପଳେଇବେ ଆଉ ସାଇ ମଧ୍ୟ ଯିବ ତା ସାଥିରେ, ମା ବୋଉଙ୍କ ସାଥିରେ। ଏବେ ଯିବୁ ଆମେ ଶାଶୁଙ୍କ ପାଇଁ କ'ଣ, ଆଜି ଭାତ କାଲି ପ୍ରବଳ ବଳିଯାଇଥିଲା ଆଉ ମୋର ଡାଲମା କରିଦେଇଥିଲି। ଡାଲମା ଖାଇକିରି ଭାତ ସବୁ ରହିଯାଇଛି। ଆମେ ଏଇନେ ସବୁ ପଖାଳ ଖାଇବୁ। ପଖାଳ ଅଛି। ପଖାଳ ପାଇଁ କ'ଣ କଦଳୀ ଆଳୁ ଭାଜିବି ଆଉ ପଣସ ମଞ୍ଜି ଆଉ ଆଳୁ ଭଜା ହେବ। ଏବେ ହେଲା ପଣସ ମଞ୍ଜି ଆଳୁ ଭାଜି ସାରିଲି। ପଣସ ମଞ୍ଜି ଆଉ ଆଳୁ ଭାଜି ସାରିଲିଣି, କଦଳୀ ବି ଭଜା ସରିଲାଣି। ଆଉ ଆମେ ଏବେ ପଖାଳ ଖାଇଦେବୁ। ଆଉ ଭଉଣୀ କାତା ଆଜି ପଳେଇବେ, ମୋର ଆଜି ରୋଷେଇବାସ ନାହିଁ। ଲୁଗା ପାଇଁ ବୋଉ ପାଇଁ ଯିବୁ। ଲୁଗା ପାଇଁ ଗଲାବେଳେ ଆପଣଙ୍କ ସହିତ ଦେଖା ହେଉଛି, କଥା ହେଉଛି। ଆଉ ମୋତେ ପ୍ରବଳ ଥଣ୍ଡା ବି, ପଖାଳ ଖାଇବା କଥା ନୁହଁ, ଆଉ କ'ଣ କରିବି, ବହୁତ ବଳିଯାଇଛି। ସାଇ, ତା ବାପା, ତା ମା ଆଜି ଯିବେ ଭାରି ତାଙ୍କ ଗାଁକୁ। ବାପା ତରତର ହେଲେଣି, ମୁଁ ଏଇ ଲୁଗାରେ ବି ପଳେଇବି। ମାର୍କେଟଟା ଆମର ଏଇ ପାଖ। ଆଉ ଯିବି, କ'ଣ ବୋଉ ପାଇଁ କ'ଣ ଆଣୁଛି ଲୁଗାପଟା ଦେଖିବି ଆପଣଙ୍କ ସହିତ। ଦୋକାନ ମଧ୍ୟ ତ ମାର୍କେଟ ଯିବା। ଆମେ ଏବେ ଆସି ଦୋକାନରେ ପହଞ୍ଚିଗଲୁ, ମା ତାରିଣୀ ବସ୍ତ୍ରାଳୟରେ। ଚାଲନ୍ତୁ ଦେଖିବା।
ବିମଲ, ବିମଲ, ବିମଲ।
ବୟସ୍କ ଲୋକ ପିନ୍ଧିଲା ଟାଇପର ଦେଖା।
ବିମଲ ନାହିଁ ନା? ହଁ, ବିକେଟା ଭଲ ପଡ଼ିବ। ବିକେଟା ନାଇଁ କହିବି, ଏଇଟା ନା।
ଆଚ୍ଛା, ବୟସ୍କ ଲୋକ ପିନ୍ଧିଲା ଭଳିଆ ନବ ନା?
ବୟସ୍କ ଲୋକ ତ ପିନ୍ଧିବେ ଆଉ ହେଲା। 50-55 ବର୍ଷର ଲୋକ ପିନ୍ଧିବେ।
ଏଗୁଡ଼ା ବା ବର୍ଡର ଅଛି, ସେଗୁଡ଼ା କ'ଣ ବୋଉ ପିନ୍ଧିବେ?
ନା ନା, ଏ ବୁଢ଼ୀ ଲୋକ ଟିକେ ଆଉ ହେଲା।
ସିଏ ହବନି, ସିଏ ହବନି। ଏମିତି ଦେଖା ସୂତା ଆଉ ଟିକେ ଅଲଗାର ଯୋଉ ଏଇ ଯୋଉ କାନି ଏମିତି ନଥିବ ଟିକେ। ହଁ, ଇଏ ଭଲ ସୂତା ଯେ ନା, କାନିଟା ଟିକେ ଅଛି ଡିଜାଇନ ତ। ବିକେ କଟନ ଏ ରାଧା, ଏଇଟା ତ ଭଲ ଲାଗୁଛି ଡିଜାଇନଟା ରାଧା। ହୁଁ। କୋଉଟା ବଢିଆ ଲାଗୁନି ମତେ? ଏଇ ଶାର୍ଟଟା, ଏଇଟା ବିକିବା।
ଏଇଟା ନେଇଯା।
ହଁ।
ହଉ ଚାଲ।
550 ଭାଇନା, ଏତେ କହୁଛନ୍ତି ଏଇ ଶାଢ଼ୀ କି? ସେଇଟା ତ 700 ଟଙ୍କା କହୁଛନ୍ତି। ଶୁଣନ୍ତୁ ଭାଇନା, ଯାହା କହିବେ କଣ ସେତିକି ରେଟ୍ ହବ?
ନା, ସେ 400।
ମୁଁ ଏଠି ପଇସା ଦେଲି, ତମେ ସେଇ ହିସାବରେ।
ଏଇଭଳିଆ କାମ।
ଯୋଉ ସାର୍ଟ ପାଇଁ କହିଥିଲେ ବାପାଙ୍କର ଆଣିବାକୁ, ଆଣିନାହାନ୍ତି?
42 ସାଇଜର ଗୋଟେ।
ଯୋଉ ହଁ, ସାର୍ଟ କହିଥିଲୁ ଆଣିବାକୁ।
ଲୁଗା ପାଇଁ।
କହିଲେ ଆଣି।
ନାଇଁ ନାଇଁ।
ଏବେ କିଣାକିଣି ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ଘରକୁ ବାହାରି ଆପଣଙ୍କ ସହିତ ଦେଖା ହଉଛୁ। କଣ ହେଲା?
ହଁ, ଅଙ୍ଗୁର ନବ? କିଏ ସିଏ ଗୋଟେ ଅନ ମନୁ ମନୁ ତମ ଦୋକାନରେ କରୁଛୁ।
ସେଉ ନେବା କି?
ଆଣୁନ, ଯାହା ଆଣୁଛ ଆଣ। ପଇସା ଅଛି ପକେଟରେ, ଯାହା ଆଣିପାରିବ।
କେତେ?
ନାଇଁ କି, ପଇସା ପକେଟରେ ଥିଲେ ଯାହା ଆଣିପାରିବ। ତାଙ୍କ ଦୋକାନରେ ତ ଥୁଆ ହେଇଛି।
ନାଇଁ, ପଇସା ନାହିଁ ପକେଟରେ। ଏବେ ଜାକି।
ତମ ଝିଅର ବା ବିସ୍କୁଟ ନାହିଁ।
ନେଇଯା।
ଝିଅର ବିସ୍କୁଟ ନାହିଁ, ସେ ମାରିଗୋଲ୍ଡ ଦିଅ।
ସେଇଟା କେତେ ପଡୁଛି?
ଏଇ ଯୋଉ କମଳା କିଲୋ କେତେ ଅଛି?
ଏଇଟା 65 ଟଙ୍କା ହେଇଗଲାଣି।
ଏଇଟା ମୁଁ ଏଇ ବିସ୍କୁଟ ଥରେ ଆଙ୍କଠୁ ନେଇଥିଲି, ଭଲ ଦେଇଥିଲେ। ଏଥର ରେଟ୍ 65। ଯେତିକି ପ୍ୟାକିଂରେ ଯେତିକି ଲେଖିଛ ସେତିକି ଦେବ। ଆମେ ତମର ଡେଲି ଗ୍ରାହକ।
ଗ୍ରାହକ ହେଲେ କଣ?
ଗ୍ରାହକ ହେଲେ ବି କମଉନାହାନ୍ତି। ବୁଆ, ତୁ ତାଙ୍କ ଘରେ କଣ ପାଉଡର ଢାଳିକି ଆଇଛୁ? ସାଇ ଚାହିଁଲୁ ଏଇ।
ତୁ କଣ ମାଙ୍କଡ଼ ହେଇଛି?
ପାତି ମାଙ୍କଡ, ପାତି ମାଙ୍କଡ।
ଚାଲ, ଚପଲ ପିନ୍ଧ।
ତାଙ୍କ ଘରେ ପାଉଡର ଢାଳିକି ଆଇଛୁ? ହେଇ, କଣ ଗୁପଚୁପ କିଏ ଖାଇବ? କଳା କିଏ ପୁଛିଲା? ଏପଟେ ଚା ତୁଇ ନେଇନା।
ଆଉ କିଛି ପରିବା ନେବାର ନାହିଁ ତ?
ଆଉ କଣ ନବ? ମୁଁ ମୁଣ୍ଡିଆ ମାରିଦେବି। ଯାଅ, ଟାଟା ଟାଟା କରିଦିଅ। ମାର, ସାଇର, ବାପାର ତିନି ଜଣଙ୍କର ପୁରା ମ୍ୟାଚ୍। ବାଏ। ଜୋରେ ନିଦ ବି ଲାଗିଗଲାଣି। ଯୋଉ ଶୋଇବି, ଶୋଇକି ଉଠିଲେ ଆପଣଙ୍କ ସହିତ କଥା ହେବି। ଆଉ ଶୋଇକି ଉଠିଲା ବେଳକୁ ସାଇର ତା ବାପାର ଆସିଥିବେ ଭାରି, ଆଉ ଆପଣଙ୍କ ସହିତ କଥା ହେବି। ଏବେ ଉଠିଲି ନିଦରୁ। ଆଉ ଏବେ କ'ଣ ସାଇର ତା ବାପାର ଆସିଲେଣି, ମୋ ପାଇଁ ଜାମୁକୋଳି ଆଣିଛନ୍ତି। ଦେଖିବା ଜାମୁକୋଳି ମୋ ପାଇଁ ଆଣିଛନ୍ତି। ଜାମୁକୋଳି ମୋତେ ବି ଖାଇବାକୁ ବହୁତ ଭଲ ଲାଗେ। ଲୁଣ ପକେଇକି ଧୋଇକି ଲୁଣ ପକେଇବାକୁ ରଖିଦେଇଛି। ଭଲକିରି ଜକେଇଲା ବେଳକୁ ଭଲ ଲାଗିବ ଖାଇବାକୁ। କାହା କାହାକୁ ଜାମୁକୋଳି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଘର ଦାଢ଼ରେ ରୋଷେଇ ଅଛି, ଜଣେ ଭୋଜି ଅଛି, ରୋଷେଇବାସ ଅଛି। ଯାଉଛି ପରିବା ଫରିବା କ'ଣ ଟିକେ କଟାକଟିକୁ ତାଙ୍କୁ ସାହାଯ୍ୟ ଟିକେ କରିଦେବି। ଆଉ ସାଇ ତାଙ୍କ ଘରକୁ ଯାଇଛି, ପାଠ ଟିକେ ଲେଖିଦେଲା, ପଳେଇଲା ତାଙ୍କ ଘରକୁ। କ'ଣ ଆଉ କିଛି ପାଠ ବି ମନେ ରଖୁନି, ବହୁତ ଦିନ ହେଲାଣି ନ ପଢ଼ିକିରି। ଆଉ ଆଜି ରାତିକି ତାଙ୍କ ରୋଷେଇ ପଢ଼ିବାକୁ କହିଲି ବୋଲି କାନ୍ଦି କାନ୍ଦି ଶୋଇଲା। ତାକୁ ଦେଖି ତା ବାପା କାନ୍ଦିଲେ, କେହି ଖାଇଲେନି। ରାତି 10ଟା ବାଜିଗଲାଣି, ମୋ ଝିଅ ଶୋଇପଡ଼ିଲାଣି। ଏବେ ଆମେ ଖାଇନୁ। ସେ ଏବେ ପୁରୀ କ୍ଷୀର ଡାଲମା ଆଣିଦେଲେ, ଆମେ ଏବେ ଖାଇବୁ। ପଢ଼ିବାକୁ କହିଲି ବୋଲି ମୋ ଝିଅ କାନ୍ଦି କାନ୍ଦି ଶୋଇଲା। ବାପା ସେଠି ମନ ଦୁଃଖରେ ଆଉ ଖାଇଲେନି। ଆଜିର ଭିଡ଼ିଓକୁ, ବ୍ଲଗ୍କୁ ଏଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିଯିବ। ଧନ୍ୟବାଦ, ବାଏ, ଗୁଡ଼୍ ନାଇଟ୍।